ଚିମ୍ବେ, ଲାଇଟ୍ ବନ୍ଦ ହେଇଗଲା। ଲାଇଟ୍ ଅଇକା ଦଉଥିଲା, ଅଇକା ବନ୍ଦ ହେଇଗଲା।
କ'ଣ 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 କ'ଣ? ଖାଲି ତ ପଳେଇବୁ ଆଉ କ'ଣ କ'ଣ ହେଇଛି? ସେ କୂଅ ପାଖରେ ତୁ ଲୁଚେଇଥିଲୁ, ଏଇଟା କ'ଣ କହିଲୁନି? ସେଇଟା କୂଅ ପାଖରେ କ'ଣ?
ମୁଁ ତ ଦେଖିଲି ଭାଇ, ଦିଟା ଆଖି ଫାଷ୍ଟ ବାହାରିଲା। ତାପରେ ତ ମୁଣ୍ଡ ଭିତରେ ଯେତେବେଳେ ପୁରେଇଲା, ଖାଲି ତ ବାଳ ଖାଲି ଆଉ।
ହାଇ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଆମେ ଏଇଟା ଯାହାକି ଆମେ ଦିନବେଳା ଏଇଟା ବ୍ଲଗ୍ କରିଥିଲୁ, ତ ନିହାତି ଭାବେ ସେ ଦିନ ବ୍ଲଗ୍ଟା ଆପଣ ଦେଖିଥିବେ, ସର୍ଟ ଭିଡ଼ିଓଟା। ତ ସେଇଟାକୁ ଆମେ ରାତିରେ ଆସି ତିନି ଥର ଫେରିକି ଆସିକି ଗଲୁଣୁ ଆମେ, ତଥାପି ଆମେ ଯାଇକି କଭର୍ କରିପାରୁନୁ, କାହିଁକିନା ଏଇପଟ ସାଇଡ଼୍ଟା ଆମର ଥିଲା ପଞ୍ଚୁପଳ ନା, ପଞ୍ଚୁପଳ ଯାହାକି 3 ରାତି ଯାତ୍ରା ଚାଲିଥିଲା। ଫ୍ରିକ୍ୱେନ୍ସି ଆସୁଥିଲା, ହେଲେ ସାଉଣ୍ଡ ଅଧିକା ଆସୁଥିଲା ନାଇଁ, ସାଉଣ୍ଡ ସକାଶେ ଫେରୁଥିଲା। କହୁନୁ ବୁଟ?
ହଁ।
ସେଥିପାଇଁ ଆମେ ମାନେ କ୍ୟାନସଲ୍ କରିକି ତିନି ତିନି ଥର ଫେରିକି ଯାଇଛୁ। ଯାହାକି ଆଜି ତାଙ୍କର ଯାତ୍ରା ସରିଯାଇଛି, କାଲିଠୁ ସରିଗଲା, କାଲି ଆସିଥିଲା, ସେଇଟାକୁ ଆମେ କଭର୍ କରିବାକୁ ଆଇଛୁ। ଯାହାକି ଏଇ ପଛପଟଟା ହେଉଛି ପୁରା
କବ୍ରିସ୍ତାନ ଆଉ।
କବ୍ରିସ୍ତାନ, ମଶାଣି, ଯାହାକି ଗାଁ ମଶାଣି। ତ ଏଇଟା ଲୋକ କମେଣ୍ଟ କରିଥିଲେ କି ଏଇଠିକି ଆସ, ଭିଡ଼ିଓ ବନାଅ ଆଉ ଏଇଟା କଭର୍ କରିକି ଯାଅ। ଠିକ୍ ଅଛି, ଆମେ ଆସିଯାଇଛୁ, ଯାହାକି ମୁଁ ଟାଇମ୍ ଦେଖେଇ ଦେଉଛୁ କେତେ, 12:36। ତ ଫୋନ୍ଟା ଦେ, ଆପଣମାନଙ୍କୁ ରିଏଲ୍ ଟାଇମ୍ ଦେଖେଇ ଦେଉଛି। ଏଇଟା କଲେଜ ଛକର ନା, କଲେଜ ଛକ ଆଗକୁ ନା ସାନ ବାଲିପଡ଼ା।
ସାନ ବାଲିପଡ଼ା।
ସାନ ବାଲିପଡ଼ା।
ତ ଆମେ ଆସିବା ଭିତରେ ଶୀତ ପ୍ରବଳ ଲାଗୁଥିଲା, ଯାହାକି ଆମେ ଏଠି ନାଇଁ, ଆମେ କିଛି କରିନୁ। ମୁଁ ତ କହୁଛି, ଯେତେବେଳେ ଭିଡ଼ିଓ ଦେଖିବା ଝାଡ଼ୁ ଜଳା ହେଇଛି।
ଆଉ ତ କହିଲେ ସବୁ ଚଳିବ।
ହଁ, ଠିକ୍ ଅଛି, ଝାଡ଼ୁ ନାଇଁ, ଆମେ କାଠ ଜଳେଇଛୁ, ଝାଡ଼ୁ କାର ଜଳେଇନୁ ନାଇଁ।
ଠିକ କଥା।
ଶୀତ କରୁଥିଲା, ଆଉ ଟିକେ ଲଗେଇଛୁ। ସେ ଯେଉଁ ମା ମାଉସୀ ମାନେ ଦେଖୁଛନ୍ତି, ଆଉ ସେଇଟା ଆଉ ଇଏ କରିବେନି, ଖରାପ ଭାବିବେନି। ଆଉ ଆମେ ଭୁଲ ମାଗି ଦେଉଛୁ, କାହିଁକିନା ସବୁଆଡ଼େ ଓଦା, ମୁଁ ଦେଖେଇ ଦେଉଛି, ସବୁଆଡ଼େ କଞ୍ଚା। ଆମେ ଭାଇ ଘଷି ଜଳେଇବାକୁ, ଘଷି ଜଳେଇନୁ, ଆପଣଙ୍କ ଘଷି ଟୋଟାଲ ଜଳେଇନୁ।
Today real time.
ଦେଖେଇ ଦେ ସେଠି।
The time is 12:38 a.m.
ହେଲା ତ, 30 AM ହେଇଗଲାଣି। ହେଲା, ଜାଣିପାରୁଥିବେ ଆସିକି ଶନିବାର ରାତି ହେଇଗଲାଣି। ତ ଆପଣ ଏଇଟା ରବିବାର ସନ୍ଧ୍ୟାବେଳେ ସୁଦ୍ଧା ଦେଖିବେ, ନାଇଁ? ନାଇଁ?
ହଁ, ରବିବାର ସନ୍ଧ୍ୟାବେଳେ।
ନାଇଁ, ଶନିବାର ସନ୍ଧ୍ୟା ସୁଦ୍ଧା ଭିଡ଼ିଓଟା ଅପଲୋଡ଼ ହେଇଯିବ, କାଲି ହିଁ ଅପଲୋଡ଼ କରିଦେବା ନା କ'ଣ?
ହଁ, କାଲି ହବ।
ସନ୍ଧ୍ୟା ସୁଦ୍ଧା ଅପଲୋଡ଼ କରିଦେବା। ତ ଗାଇସ୍, ଆମେ ଏତେ ଗପିବାନି, ବ୍ୟୁଟିଫୁଲ୍ ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରୁଛୁ। କ'ଣ କହୁଛୁ ଗୋଟେ, ଯିବା?
ଯିବା ଯିବା।
ପରିଚୟ ଦେଇଦେଲି, ଆକାଶ ଭାଇ ଅଛି, ମୁଁ ସିଦ୍ଧାର୍ଥ ଭାଇ ଆଉ ଆମର ବୁଟ ଭାଇ, ଆମେ ତିନି ଆସିଛୁ ଗୋଟେ ଗାଡ଼ିରେ। ଦେଖିପାରୁଥିବେ, ଗାଡ଼ି ଏଇଠି ରହିଲା, ଆମେ ଆଗକୁ ଯିବା।
ଆସ।
ଚାଲ, ଗାଡ଼ି ଏଇଠି ଥିବ।
ହୁଁ, ଥାଉ।
ଆସ। ଏଇଟା କ'ଣ ନିଞ୍ଜା ଯାଉଛି କି?
ହଁ, ନିଞ୍ଜା ଯାଉଛି ଫୁଟେଇ ଫୁଟେଇ।
ଇଏ ନିଞ୍ଜା ଭାଇ ଆମର ଗଲେଣି ତ, ଦୀପକ ଭାଇ।
ଦୀପକ ଭାଇ ଗଲେଣି ଫେରିବା।
ଗଲେଣି ହେରି?
ହଁ।
ନାଇଁ, ଆସିଥିଲା।
ପୁଣି ଆସିଥିଲା?
ହଁ, ଅଛି ନା। ମୁଁ ଆଜି କହିଲି ଯିବା, କୋଉ ଦିନ ଯିବ? ସେ କହିଲା ମୁଁ କାଲି ଯିବାର ଅଛି ରେ।
ଗୋଟେ ଜେରକ୍ସ ନା?
ଯେତିକି ଗପିଲେ ଗପ, ଆରାମସେ ଏଠି ପୁରା ଏରିଆଟା କଭର କରିବା, ହେଲା?
ହୁଁ।
କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଆମ ସହିତ ରହିକି ଜାଣିବେ, ଠିକ୍ ଅଛି?
ପୁରା ସୁନସାନ।
ଏ ବୋଉଲୋ।
କ'ଣ କ'ଣ ହେଲା?
ନାଇଁ, କିଛି ନାହିଁ, ଚାଲ। ହାଡ଼ ଗୁରା ଫୁଟିଲା ନା।
ଏଠି କିଏ ଗୋଟେ ଛିଡ଼ା ହେଲା ଭଳିଆ ଲାଗୁଛି ଭାଇ, ସେ ଦେଖ।
କୋଉଠି?
ହେଇବା।
ନା, ଏବେ ଧୂଆଁଟା ତ ଦେଖାଯାଉଛନ୍ତି ଏଇଠି।
ଛିଡ଼ା ହେଲା ଭଳିଆ।
ଆକାଶ ଡରେଇ ଦଉ, ଜାଣିଲୁ।
ନାଇଁ, ଦେଖାଯାଉଛି ସେ ଭଳିଆ।
ଆରେ ଧୂଆଁଟା ଦେଖେ, ଆରେ ହେଇନା।
ହଁ, ଧୂଆଁଟା ବୁଝୁଛି।
ହେଲା।
ହଁ।
ଯୋଉ ଲାଇଟଟା ତୁ ଯୋଉ କହୁଛୁ, ମୁଁ ହ୍ୟାଣ୍ଡେଲ ଇଏଟା।
ଦେଖାଯାଉନି।
କ୍ଲିୟର। କେତେବେଳେ ମନରେ ଡାଉଟ୍ ରଖିବୁନି, ହେଲା? ଯୋଉଟା ତୁ ଟର୍ଚ ତ ଧରିଛି, ଟର୍ଚଟା ନ ମାରିକି। ତ ଆପଣମାନଙ୍କୁ ଆମେ ଦେଖେଇ ଦେଉଛୁ, ଯାହାକି ଏଇଟା ଆମର ମଶାଣିର, ଏଇଟା ହେଉଛି କୂଅ, ହେଲା? ମୁଁ ଏଠି ଆମେ ଯେତେବେଳେ ଯେଉଁଦିନ ଆସିଲୁ ଦିନ ବେଳା ବ୍ଲକରେ, ଏଠି ନିଆଁ ପୋଇ ହେଉଥିଲେ କି କିନ୍ତୁ ତାଙ୍କର କାମ କରୁଥିଲେ ନା?
ହୁଁ।
କାଠ କାମ କରୁଥିଲେ।
ଆଗରୁ ଆମେ କ୍ଷମା ପ୍ରାର୍ଥନା କରିଦେଉଛୁ। ତ ଆମେ ଗୋଟେ ନାଇଟ୍ରେ ଏକ୍ସପିରିଏନ୍ସ ନେବାକୁ ଆସିଛୁ। ଯିଏ ବି ଏଠି ଅଛ, ଆମେ ତୁମର କ୍ଷତି ପହଞ୍ଚାଇବାକୁ ଆସିନୁ, ଜଷ୍ଟ ଗୋଟେ ଭିଡ଼ିଓ ବନେଇବାକୁ ଆସିଛୁ। ଆମ ପିଲାମାନଙ୍କୁ କି ଆମକୁ ହଇରାଣ କରିବେନି।
ହୁଁ। ସାଉଣ୍ଡ ହଉଛି ବା କ'ଣ ବି ଚଢ଼େଇ ଗୁରା। ଆଗକୁ ଯିବା, ଅଳ୍ପ ବାଟ ଯିବା, ବେଶୀ ବାଟ ଯିବାନି। ମିଟର ଟିକେ ମାନେ ଭଲ ହବ।
ଆମ ଗାଡ଼ିଟି ଟିକେ ଦେଖୁଥା।
ଗାଡ଼ି ଅଛି, ଗାଡ଼ି ଅଛି।
ଗାଡ଼ିଟା ଆଗକୁ ଆଣିବ ନା ଚଳିବ?
ତମକୁ ତ ଷ୍ଟାର୍ଟିଂରୁ କହୁଛି। ଲାଇଟ୍ ବନ୍ଦ ହେଇଗଲା।
ଲିଭିଗଲା।
ଚିମ୍ପେ, ଲାଇଟ୍ ବନ୍ଦ ହେଇଗଲା।
ଭାଇ, ହଁ ରେ।
ଲାଇଟ୍ ବନ୍ଦ।
ଲାଇଟ୍ ଅଇକା ଜଳୁଥିଲା, ଅଇକା ବନ୍ଦ ହେଇଗଲା।
ହଁ, ଆମେ ତ ଯାଇନି କୁଆଡ଼େ।
ଆମେ ତ ଯାଇନୁ। ଏ ସିଆଡ଼େ ଆମ ଟର୍ଚ ମାରିକି ଏପଟେ ଅନେଇଲା ବେଳକୁ ଲାଇଟ୍ ଜଳିଲା।
କେଟେ ଉ ହଉଛି।
ହଁ ବା।
ଏଇ ମଶାଣି ସାର୍ କେମିତି କେମିତି ଲାଗୁଛି।
ଜାଗା ପୁରା ଥଣ୍ଡା ଲାଗୁନି?
ପୁରା ପୁରା।
ମୋ ବାପା କହୁଥିଲା ଗଛ ପାଖରେ ଠିଆ ହବନି, ଜାଣିଲ? କୋଉ ଗଛ ପାଖରେ ଠିଆ ହବନି।
ଏଇଟା କ'ଣ?
ଏଇଟା କ'ଣ?
ଖୋଳା ଖୋଳି ହେଇଛି।
ହଁ, ଏଇ ଯା, ଏଇଟା ଟିକେ ପଛକୁ ପଳେଇ।
ପଳେଇ ଆସିବା।
ଭଲ ଲାଗୁନି ଏଠି।
ହଁ, କେମିତି କେମିତି ଲାଗୁ।
ହଠାତ୍ କଣ ଲାଇଟ୍ ଲିଭିଲା?
ଆମେ କଥା ହଉଛେ, ଲାଇଟ୍ ବନ୍ଦ, ଜାଣିଛୁ ନା ନାଇଁ?
ଏଇଟା ସତ କଥା। ଲାଇଟ୍ ବନ୍ଦ ହେଇଗଲା।
କିଏ ଅଛ?
ଯିମା ମିଟର।
ଏଇଟା କ'ଣଟା କି?
କୋଉଟା?
କର, ସେଟା କ'ଣ ଦେଖିଲି? ବୁଟ ଧଳାଟା।
ର ର ର ର।
ଲାଇଟ୍ କଣ ଲିଭିଗଲା, ମୁଁ କିଛି ବୁଝିପାରୁନି।
ଲାଇଟ୍ ତ ଏଠି କିଏ ବୋଧେ ଆସିଛି।
ହୁଁ।
ଏଠି କିଏ ଗୋଟେ ଆସିଛି ଆମ ପୂର୍ବ 11:30 ସୁଦ୍ଧା ଆସିଛି।
କ'ଣ ପାଇଁ?
ପାଣି ଢାଳିଛି ମାନେ କ'ଣ ବୁଝିପାରୁଛୁ? ଗଛ ବନ୍ଧା ହେଇଛି, ଗଛରୁ ଦେଖ ନା, ଗଛ ବନ୍ଧା ହେଇଛି।
ଇରେ ହଁ।
ହେଲା।
ଏ ଚିମିଆ।
ଗଛ ବନ୍ଧା ହେଇଛି।
ପାଣି ଢଳା ହେଇଛି।
ପାଣି ଦିଆହେଇଛି।
ଗଛ ଫଛ କିଛି ଛୁଅନି, କିଛି ଛୁଅନି, ଗଛ ଫଛ କିଛି ଛୁଅନି।
ଏ ଜାଗା ହେଲେ ଶୀତ ହଉଛି ଦେହ।
କେମିତି କେମିତି ଲାଗୁଛି ଭାଇ?
ମତେ ଏଇ ପଟୁ ଗୋଟେ କେମିତି ଅବାଗିଆଟା ଲାଗୁଛି।
ଗାଡ଼ି ପଟୁ ଆମର।
ଗାଡ଼ି ଆଡୁ ନା?
ଗାଡ଼ି ପଟୁ, ହଁ।
ଯେମିତିକି ଆକାଶ କହିଲା ଛିଡ଼ା ପରେ।
ଛିଡ଼ା ହେଲା ଭଳିଆ। ହଁ।
ମୋତେ ବି ସେମିତି ଲାଗୁଥିଲା, ତଥାପି ମୁଁ ମନର ଭୟଟା କମେଇବା ପାଇଁ ଆକୁ ଟିକେ ସାହସ ସଦାବେଳେ ବି ପଜିଟିଭ ଭାବିବୁ,
ସାହସ ଦେଲେ, ହଁ।
ହଁ। କିଛି ହେଇନି।
ନେଗେଟିଭ ଭାବିବୁ। ଆଚ୍ଛା, ଆମେ ଗୋଟେ ଆସିଛୁ ଏକ୍ସପିରିଏନ୍ସ ନେବାକୁ, ତ ସେଇଟା ଆମେ କଭର କରିବା। ଦେଖିପାରୁଥିବ ନା, ଏଇ ଯେଉଁ ଶମଶାନ, ସେ ଯିବାକୁ ହିଁ ମୋତେ ଡର ଲାଗୁଛି ସେ ଜାଗାଟା। ଚାଲ, ସାହସ
ସେ ଜାଗାଟାରେ ପୁଣି ରିସେଣ୍ଟଲି କେସ୍।
ନାଇଁ, ଏତେ ବାଟ ଯିବାନି।
ହୁଁ?
ନାଇଁ, ଇଚ୍ଛା ହଉନି ସିଆଡ଼େ ଯିବା ପାଇଁ।
ପୁଣି ରିସେଣ୍ଟଲି କେସ୍ ହେଇଛି।
ଭଲ ଲାଗୁନି।
ଲାଇଟ୍ଟା ଜଳୁଥିଲା, ସାହସ ହଉଥିଲା। ଲାଇଟ୍ଟା କ'ଣ ବନ୍ଦ ହେଇଗଲା ଯେ?
ଗୋଟେ ରିଡ୍ ଆସୁନି ମାନେ ଆମକୁ ଟିକିଏ ସାହସ ହବ ନାଇଁ?
ହଁ।
ସମୟ ଯାଇକି ଅପେକ୍ଷା କରିବା, କ'ଣ ହାତୀ ହେଉଛି। ଆମେ ଏଇଠି ଠିଆ ହେଇ ଦେଖିବା। କାହିଁକି କହିଲେ ଏଇଠି ଟୋଟାଲି ଆମେ କ୍ୟାମ୍ପ ପକେଇବା କି ମାନେ ବସିବା କି ଧୀରେ ସ୍ଥିର ହେଇକି କ'ଣ ହେଉଛି, ହେଲେ ଗଛଠୁ ଦୂରେଇକି ବସିବା।
ପୁଣି ଗଛ ତଳକୁ ଆସି ଖାଲି ଆମେ ଠିଆ ହେଇଯାଉଛୁ, ଆମର ଭୁଲ ହେଇଯାଉଛି।
ଫଟୋଟା ଟିକେ ହଲେଇକି ଆସ, କାଳେ ଜଳିବ।
ଥାଉ ମ, ଥାଉ।
କାଳେ ଜଳିବ। ମୋ ପାଖରେ ଥାବେ, ଯଦି ଝଟକା ମାରିବ, କରେଣ୍ଟ ମାରିବ କି କ'ଣ ହବ? ଲାଇଟଟା ଜଳୁଥିଲା, ହଠାତ୍ ବନ୍ଦ ହେଇଛି, ମାନେ କ'ଣ? ବୁଟ, ଏ ବୁଟ।
ହୁଁ।
ଲାଇଟ୍ ଏଠି ମିଟରଟା ବି ଲାଇଟଟା ଜଳୁଥିଲା।
ଭାଇ, କେମିତି କେମିତି ଲାଗୁଛି ପଛପଟୁ?
ହଁ ବା, ମୋତେ ପଛଟା ହିଁ କ'ଣ ଅବାଗିଆ ଲାଗୁଛି।
ପଶିସ୍ ନା ଭିତରେ ଗଲେ।
ଶ୍ରୀରାମ।
ଲାଇଟଟା ହଠାତ୍ ଲିଭିବା କଥା ନୁହେଁ।
ଆସୁନ, ଟିକେ ଯାଇକି ଆସି ଆସ। ଯେହେତୁ ଆମେ ଦିନରେ ଏଇଟା କଭର କରୁଛୁ, ସାହସ ଅଛି। ଆସ, ଯିଏ ବୁଲିକି ଆସିବା। କ'ଣ କହୁଛ?
ଯିବା।
ଆକାଶ, ଟର୍ଚ୍ଚ ତମରି ମାର, ଚାରିଆଡ଼ୁ କଭର କର। ତମେ ଖାଲି କ୍ୟାମେରା ବୁଲେଇଲେ ହବନି। ଆସ। ଆରେ ଆମେ ଏଇଟା କଭର କରିଛୁ ହେଲା, ଦିନରେ ଆସିକି ବୁଲୁଛେ, ଏଠି କଣ୍ଟେଇ କୋଳି ଖାଇଛେ।
କେମିତି କେମିତି ଲାଗୁଛି ପଛଟା ବି ଆକାଶ?
ମତେ ବି ତ ସେଇଭଳିଆ ଲାଗୁଛି କିଛି।
ଭିତରୁ ଯେତେ ଯାଉଛି ସେମିତି କେମିତି କେମିତି ଲାଗୁଛି।
ହଁ, ମାନେ ଜାଗାଟା ଦୂର ଦୂର ଭଳିଆ ଯାଉଛି, ଯିଏ କହିବ ସେଇଭଳିଆ ଲାଗୁଛି।
ପୁଣି ଗଛ ତଳେ ଠିଆ ହେଲେ ଆଳ ଖାଲି ଭୁଲ ହେଇଯାଉଛି।
ତାହେଲେ ଆମେ କଭର କରିଦେଇ ପଳେଇ ଆସିବା ଭିତରଟା।
ହଁ ତ ହଁ।
କେଡ଼େ ବଡ଼ କଣ୍ଟେଇ କୋଳି ଅଛି। ଯଦି କିଏ ଅଛ, ଆମେ ତମ କ୍ଷତି ପହଞ୍ଚେଇବାକୁ ଆସିନୁ। ଏଇ ଗଛ କଡ଼କଡ଼ ହଉଛି କି?
ସାଉଣ୍ଡ ହଉଛି ନା?
ପଛୁ ଚାଲ।
ପଛୁ ଚାଲ, ପଛୁ ଚାଲ।
ଜାଣିଲୁ?
ହଁ ବା।
ସବୁଆଡ଼େ କଭର କର, ସବୁଆଡ଼େ କଭର କର।
ସାଉଣ୍ଡ ହଉଛି।
ଗଛ କଡ଼ମାଡ଼ ହଉଛି, ଜାଣିଲୁ ବୁଟ? ଏ ବୁଟ।
ହଁ, କହୁନୁ।
ଗଛ କଡ଼ମାଡ଼ ହଉଛି।
କେମିତି କେମିତି ଲାଗୁଛି ଗୋଟେ।
କଣ କହୁଛୁ?
କେମିତି କେମିତି ଲାଗୁଛି ଚିମ୍ବେ?
ଭୟ ଲାଗୁଛି, ଭିତରକୁ ଯିବାକୁ ଭଲ ଲାଗୁନି, ପଛ ଘୁଞ୍ଚା ଦେଉଛି ମନ। ସାହସ ହଉଛି ଯିବାକୁ ଭିତରକୁ?
ପୁଣି ଇଚ୍ଛା ହଉନି ଯିବାକୁ।
ହେଲେ ପୁଣି ଏତେ ଖତରନାକ।
କଣ ଏମିତି ହଉଛି?
ମୋ ମାଇଣ୍ଡରେ ଗୋଟାଏ ପଇଛି, ସେ ଲାଇଟ୍ଟା କ'ଣ ପାଇଁ ବନ୍ଦ ହେଲା?
ମୋର ବି ତ ସେଇ କଥା।
ହଠାତ୍ ଏଇଟା ଲାଇଟ୍ଟା ବନ୍ଦ ହେଲା।
ଆମେ ତ କିଛି କରୁନୁ।
କୁକୁରରେ ସେତିକି ବେଳୁ ଭୁକୁଛନ୍ତି।
କାନ୍ଦୁଛନ୍ତି ବା।
ସେତିକି ବେଳୁ କାନ୍ଦୁଛନ୍ତି।
ଟର୍ଚ୍ଚ ମାରିଥା।
କାଟି ଭାଙ୍ଗିଲା ଚିମ୍ବାଇ, କାଟି ଭାଙ୍ଗିଲା।
ହଁ?
କାଟି ଭାଙ୍ଗିଲା।
କିଏ ଯଦି କିଏ ଅଛ, ଆମେ ତମ କ୍ଷତି ପହଞ୍ଚେଇବାକୁ ଆସିନୁ। ବୁଟ।
ହଁ।
କେଡ଼େ ଜୋର ଭାଙ୍ଗିଲା।
ହଁ ବା।
ସାଉଣ୍ଡ ବା ଭାଙ୍ଗିକି ତଳେ ପଡ଼ିଲା।
ଆଇଲୁ।
ଆରେ ଯିଏ ଆଉ ଖାଲି ଯାଉଛୁ ଆଉଛୁ ଯାଉଛୁ ଆଉଛୁ, ଇଚ୍ଛା ହଉନି ସିଆଡ଼େ ଯିବା ପାଇଁ, ଜାଣିଛୁ ନା ନାଇଁ?
ହଁ।
ଯଦି ଅଛ, ଆମେ ତମ ପହଞ୍ଚିବାକୁ ଆସିନୁ ନା।
କିନ୍ତୁ ତ ଗୋଟେ
କ'ଣ କରିବା?
ଯିବାନି ନା।
ହଁ?
ଯିବାନି।
ଆଉ ଟିକେ ପଛକୁ ଚାଲ, ଆଉ ଟିକେ ପଛକୁ ଚାଲ, ପଛ ଆଉ ଟିକେ। ଏତେ କ୍ଲୋଜ୍ ବି ଗଲେ ଭଲ ଲାଗୁନି।
ଖାଲି ହାଡ଼ ଉପରେ ଚଢୁଛେ ଆମେ ନା।
ଏଇଟା ଆଜ୍ଞା ହେଲା। ବୁଟ।
ହଁ।
ଦେଖ ହାଣ୍ଡି।
ଆଇଲା ଦିନ ତ ଥୁଆ ହେଇନଥିଲା। ରିସେଣ୍ଟଲି କେସ୍ ହେଇଛି ନା।
ଚିମ୍ ଭାଇ।
କେମିତି କେମିତି ଲାଗୁଛି?
କାଟି ଫାଟି ଭାଙ୍ଗୁ ଦେଖୁଛୁ ନା ନାଇଁ?
ମିଟର ମାର, ମୋ ହାତରେ ଜଳୁନି। କ'ଣ ହେଇଛି ଆଜି? ମୋ ହାତରେ ଜଳୁନି। ଫ୍ଲାସ୍ ଡାଉନ୍ କଲୁ। ପଛଆଡ଼ୁ ଆଗଆଡ଼ୁ ମୋତେ ଅବାଗିଆ ଲାଗୁଛି। କ'ଣ ଶୁଭିଲା? ଶୁଭୁଛି? ହଁ, ତ ଗାଇସ୍, ଦେଖିପାରୁଥିବେ, ପୁରା ଧୁମଧାମ ବି ହେଉଛି ରେ। ବଡ଼ କରି ଟର୍ଚ ମାର। ଏ ଏ।
ଗଛ ହଲୁଛି ନା ଚିମ୍ ଭାଇ?
ହଠାତ୍ କି ଏମିତି କ'ଣ ହେଲା?
ଚିମ୍ ଭାଇ, ଗଛ ହଲୁଛି।
କ'ଣ ସାଉଣ୍ଡ ଶୁଭୁଛି? ଖଡ଼ ଖଡ଼ ଦୁମ୍ କି
ଥରା ବାହାରୁଛି ବେ।
ଶୀତ ହଉଛି ନା?
ହଁ।
କ'ଣ ଗୋଟେ ଦୁମ୍ ଦୁମ୍ ବି ସାଉଣ୍ଡ ହେଲାନି?
ସାଉଣ୍ଡ ତ।
ମିଟର ମାର। ଯଦି କିଏ ଅଛ, ଆମକୁ ମିଟରରେ ରେଟ୍ ଦିଅ, ଆମେ କ୍ଷତି ପହଞ୍ଚାଇବାକୁ ଆସିନୁ।
ପ୍ରଭୁ। ଚିପା ଆଉଛି।
ହଁ।
ଆଉ ରିଡ୍ ହେଉଛି।
ଇରେ ବାପ, ହଁ।
ଚିମ୍ ଭାଇ।
ଏଇଟା କ'ଣ ହଲୁଛି ବୁଟ?
କହିପାରିବିନି ଭାଇ।
ଏଠି କ'ଣ ହଲୁଛି? ଏ ଏ, ଚାଲ, ପଛ ପଛ ପଛୁକା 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 ପଛୁକା। କୋଉଠି କୋଉଠି ହେଲା ଏମିତି? ସେ ଗଛ ଆଡ଼େ, ଏଇ ବଡ଼ ଗଛ ଆଡ଼େ ନା?
ଗଛ ଗଛ।
ଶଳାରେ।
ଏତେ ସୁନସାନ ରାତିରେ ବି ଖଡ଼ଖାଡ଼ କେମିତି କିଛି ହଉନି?
ଗଛ ସାଇଡ୍।
ଏତେ ଜୋର କ'ଣ ଖଡ଼ ଖଡ଼ିକିନା ହେଲା? କ'ଣ ଏମିତି ହେଲା?
ସେଇ ସକାଶେ କହୁଥିଲି ଭାଇ,
ପୁଣି କାଚ ଭାଙ୍ଗିଲା।
ହଁ।
ସେଇ ସକାଶେ କହୁଥିଲି ଭାଇ, କେମିତି କେମିତି ଲାଗୁଛି ବୋଲି।
ଏଇ ପୁଣି ହେଲା, ଦେଖ ନା ଭାଇ। ବୁଟ, ଆକାଶ, ଏଇଆଡ଼ୁ କ'ଣ ଅବାଗିଆ ଲାଗୁଛି ପଛ ଆଡ଼ୁ। ହଁ।
ଭାଇ, କେମିତି କେମିତି କହୁନି।
ଏଇ ଟର୍ଚ ଆଡ଼ୁ ବି। ହଁ।
ପ୍ରଥମରୁ।
ଏ ଏ।
ଗଛ
ଭାଇ, କି ଡେଇଁଲା କିଏ?
ଡାଳ ଭାଙ୍ଗିଲା। ଡାଳ ଭାଙ୍ଗିଲା।
ହଁ।
ତଳେ ପଇଲା କିରେ?
ଚାଲ।
ସେଇଭଳିଆ।
ନା ନା, ପଛୁ ପଛୁ ଚାଲ, ପଛକୁ ଚାଲ। କି ଡେଇଁଲା ବେ? ଏ କି ଡେଇଁଲା ବା?
ଗଛରୁ ଡେଇଁଲା।
ଏ ଭାଇ, ଆଉ ଭାରି କ'ଣ କହୁଛୁ? ମିଟର ମାଇଲ, ମିଟର ମାଇଲ। ଯଦି କିଏ ଅଛ, ଆଉ ମିଟରରେ ରେଟ୍ ଦିଅ, ଆମେ ପଳେଇବୁ, ଆମକୁ ହଇରାଣ କରନି।
କହୁଥିଲି ଲାଗୁଛି ଏଠି ସେଇଭଳିଆ କିଛି।
କିନ୍ତୁ ଗୋଟେ ଅବାଗିଆ ଲାଗୁନି?
ଅବାଗିଆ ଲାଗୁଛି, ମୁଁ ଆରମ୍ଭରୁ ସେଇଭଳିଆ ଲାଗୁଛି।
ହଁ? ଏ ବୋପା, ପୁରା ରେଡ୍।
ଭାଇ।
ପଳେଇଆ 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 ପଳେଇଆ।
ଆରମ୍ଭରୁ କହୁଛି ଭାଇ।
କ'ଣ କହୁଛି? କ୍ଷମା ପ୍ରାର୍ଥନା କରି ପଳେଇବା।
ହଁ ଭାଇ।
ହଁ?
ସେଇଆ କରିବା।
ମୋ ଦେହ ପୁରା ଶୀତେଇ ଯାଉଛି ରେ। ତ ଗାଇସ୍, ଏମିତି ପୁରା ଅବାଗିଆ, ମାନେ ଆମେ ଆସିଲୁ, ଲାଇଟ୍ ଜଳୁଥିଲା ଏଠି। ଲାଇଟ୍, ଏଇ ଯେଉଁ ଲାଇଟ୍ଟା ଜଳୁଥିଲା, ହଠାତ୍ ଆମେ ଆସୁ ଆସୁ ହିଁ ଲିଭିଛି।
ହଠାତ୍ ଲିଭିଲା।
ତ ତାପରେ ଆମେ ସେଠି ଠିଆ ହେଲୁ, ଗଛ କଡ଼ମଡ଼ ହେଲା ନା ରେ? ଗଛ କଡ଼ମଡ଼ ହେଇଛି, ତା ସହିତ ଡାଳ ପୁରା ଭାଙ୍ଗିଲା। ଅବିକା କି ଗଛକୁ ଡେଇଁଲା ପରି, ଡାଳରୁ ଡେଇଁଲା ପରି ଲାଗିଲା ନା?
ଶୁଭିଲା, ହଁ।
ଧୁମ୍ କିନି ଶୁଭିଲା।
ଶୁଭିଲା।
ତ ଗାଇସ୍, ଆଉ ଏତେ ରହିହବନି। ଏତେ ଫ୍ରିକ୍ୱେନ୍ସି ଆମକୁ ଆକ୍ଟିଭିଟି ଦେଲା, ଦେଖେଇଲାଣି, ଆମେ ରହିବା? ହଁ, କ'ଣ କହୁଛୁ?
ନା ମ ଭାଇ, ଏ ଆଜି ଅମାବାସ୍ୟା ଫମାବାସ୍ୟା ଅଛି ନା କ'ଣ?
ନାଇଁ।
ଜହ୍ନ ପୁରା ରେଡ୍ ଦେଖିଲ କେମିତି ହେଇଛି ଜହ୍ନ।
ଜହ୍ନ ଜୁମ୍ କଲୁ। ନାଇଁ, ଜହ୍ନ ଅଧା, ଏଇଟା ଅଧା ଚାନ୍ଦ। ଯେଟା ରାଉଣ୍ଡ ହବ, ସେ ଯାଇକି ଅମାବାସ୍ୟା ପଡ଼ିବ, ମାନେ ଯେଟା ଶେଷ ହବ। ତ ଲାଇଟ୍ ଲିଭିଗଲାଣି, ମାନେ ତାର ଗୋଟେ କିଛି କାରଣ ଅଛି ନା ରେ?
ଆଉ ବାହାରିଲାଣି ବି।
ହଁ, ପଳେଇବା। ଗାଇସ୍, ଆମ ମିଟର ଆଉ ଥରେ ମାରିକି ଦେଖିଦେ, ଆମେ ପଳେଇବା। କ'ଣ କହୁଛୁ? ଏ କିଏ ଗୋଟେ କ'ଣ ଚିଲେଇଲା ପରେ ଶୁଭିଲା ମୋତେ।
ମାରିବି। ଏମିତି କ'ଣ
ଅବାଗିଆ ହେଉଛି। ହଁ, କ'ଣ କହୁଛୁ? ଏ ଗଛରେ ନା ମୋତେ ଲାଗୁଛି ଡାହାଣୀ ମାହାଣୀ ଅଛନ୍ତି ରେ, ଜାଣିଲୁ? ଇ ବୋପା, ଏ ଆ ଭାରି। ତ ଗାଇସ୍, ଏ ଯଦି କିଏ ଅଛ ତ ଆପଣ, ଆମେ ମିଟର ରିଡ୍ ଦେଇ ଦେଇଛନ୍ତି, ତ ଆମେ ଜାଣି ଦେଇଛୁ।
ଆପଣ ଅଛନ୍ତି।
ଆପଣ ଅଛନ୍ତି, ଆମେ କ୍ଷମା ପ୍ରାର୍ଥନା କରୁଛୁ, ଆମର ଭୁଲ ହେଇଗଲା ଏଠି ଆସିକି। ଆମ ପିଲାଙ୍କୁ କେହି କ୍ଷତି କରିବନି, ତ ଆମେ ଏଇଠି କ୍ଷମା ପ୍ରାର୍ଥନା କରି ଯାଉଛୁ। କ'ଣ କହୁଛୁ?
ହଁ।
ତ ଗାଇସ୍, ଆଉ ରହିହେବନି, ଆମେ ଗାଡ଼ି ପାଖକୁ ଯାଉଛୁ ଭାଇ। ବହୁତ ଅବାଗିଆ ଲାଗୁଛି।
ସାଉଣ୍ଡ ହେଲା।
ଏ ଆଗ ପଛ ଦେଖିକି ଚାଲ, ହେଲା।
ସତରେ ସାଉଣ୍ଡ ହଉଛି, କଣ ଏମିତି ସାଉଣ୍ଡ ହଉଛି?
ଚାଲ।
ଭାରି ଅବାଗିଆ।
ଭୁଲ। ଏ ଚାଲ। ହଁ।
ପାସ୍ କଲା ଦେଖି।
କ'ଣ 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 କ'ଣ?
କିଏ ପାସ୍ କଲା?
ବାଳ, ଖାଲି ତ ପଳେଇବୁ। ଆଉ କ'ଣ କ'ଣ ହେଲା? କ'ଣ? ହଁ।
କିଏ ପାସ୍ କଲା ଚିମ୍ ଭାଇ?
କୋଉଠି? ସେଇଠୁ?
ଏଇଠି, ହଁ।
ଏ ଭଗବାନ!
ଏଇଠୁ ବାହାରିଲା।
ତୁ ଦେଖିଲୁ?
ଗଲା ରେ।
ହଁ ଭାଇ।
ଧଳାଟା।
ଭୁସ୍କି ଗଲା।
ହଁ ଭାଇ। ଭାଇ ଭାଇ ଭାଇ, ଶୁଣ ଶୁଣ, ଇରେ ଭାଇ।
ହେ ପ୍ରଭୁ।
ନା, ଏଇଟା ବିଲୁଆ କାନ୍ଦଣା, ଏଇଟା ବିଲୁଆ ପୁରା ଛୋଟ ଛୁଆ ପରେ ଶୁଭୁଛି।
ଭାଇ।
ନା ନାଇଁ, ଆମକୁ ଏମିତି ଇଏ ଦେଲାଣି ମାନେ ହେଲା, ଏମିତି ଇଏ କଲାଣି ମାନେ ଚାଲ ପଳେଇବା।
ପଳେଇବା ବେ।
ହଁ।
ହଁ।
ତ ଗାଇସ୍, ଆଉ ରହିବନି ଏ ଆଗକୁ ତ ଆମେ ଗାଡ଼ି, ଏଇ ଆସ ପଳେଇବା।
ବେଶୀ ସମୟ ରହିଲାନି ଭାଇ। ଭାଇ।
କୁକୁର କ'ଣ ଏମିତି କାନ୍ଦୁଛି? ଏ ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ଚାବି ଚାବି ବାହାର କର।
ଏ ବୋଉ, କେଡ଼େ ଜୋରେ କାନ୍ଦୁଛି।
ଭାଇ, ଚିମ୍ ଭାଇ।
ଏ କ'ଣ ଏମିତି?
ତ ତ ତ ତ।
ଚିମ୍ ଭାଇ।
ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ତ ଗାଇସ୍, ଏଠି ଆଉ ରହିବାନି।
ମୁଁ ଏଠି।
ବୁଲା ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ତ ଗାଇସ୍, ସେଠି ଆଉ ରହିହେବନି ଯାହାକି। ହଁ, ରହୁନ, ତୁ ଡରୁଛୁ କାହିଁକି? ଅଛୁ ବା। ହଁ, ବ ବ ବ, ତୁ ବସୁନା, ମୁଁ ବସିବି।
ଭାଇ ରେ।
ପଳେଇବା ବ।
ବ୍ୟାଗ୍ ବ୍ୟାଗ୍ ବୁଲା।
ଭାଇ।
ବ୍ୟାଗ୍ ବୁଲା, ବ୍ୟାଗ୍ ବୁଲା।
କଥା କହିବି, ଆଗକୁ ଚାଲ, ଗୋଟେ କଥା କହିବି।
ଚାଲ, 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 ଚାଲ। ତ ଗାଇସ୍, ଆମେ ଆମେ ଆଗକୁ ଯାଉଛୁ।
ଭାଇ, ଚାଲ।
ଚାଲ, ଚାଲ। ତ ଆମେ ଆଗକୁ ଯାଉଛୁ, ରୋଡ଼ ଉପରେ କଥା ହଉଛୁ, ଯାଇକି ପୁରା ଅଲଗା ପ୍ରକାର ସିନ୍। ପୁରା ହଠାତ୍ ହିଁ କାନ୍ଦିଲା। ହଁ, ଏଇଠି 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 ଏଇଠି।
ଏଇଠି ରେ ଉଠ, ଏଇଠି।
ତ ଗାଇସ୍, ଆମେ ସେଠୁ ବାହାରି ଆସିଛୁ, ଯାହାକି ମାନେ କ୍ୟାମେରା ବି ଆମର ବନ୍ଦ ହେଇଗଲା। ଯେଉଁଭଳି କୁକୁର କାନ୍ଦିଲା ନା ରେ ବୁଟ, ହଁ ବୁଟ, କୁକୁର କୋଉଭଳିଆ କାନ୍ଦିଲା କହିଲୁ?
କେମିତି କେମିତି ଲାଗିଲା ରେ ପୁରା।
ପୁରା କାନ୍ଦିଲା, ପୁରା ଅଲଗା ପ୍ରକାର ନା।
ମୁଁ ତ ସେଇ କଥା କହୁଛି, ଏମିତି
ସେ କୂଅ ପାଖରେ ତୁ ଲୁଚେଇଥିଲୁ, ଏଇଟା କ'ଣ କହିଲୁନି? ସେଇଟା କୂଅ ପାଖରେ କ'ଣ?
ମୁଁ ତ ଦେଖିଲି ଭାଇ, ଦିଟା ଆଖି ଫାଷ୍ଟ ବାହାରିଲା। ତାପରେ ତ ମୁଣ୍ଡ ଭିତରେ ଯେତେବେଳେ ପୁରେଇଲା, ଖାଲି ତ ବାଳ ଖାଲି ଆଉ।
ତୁ ସେଇଠି ସେଇ କଥା ମତେ କହିଲୁନୁ।
ସେଠି ମତେ ଡର ଲାଗିଲା, କେମିତି କେମିତି ଲାଗିଲା, ମୋ ପାଟି ଫିଟିଲାନି। ପାଟି ଫିଟିଲେ ସିନା କହିଥାନ୍ତି।
ଇଏ ତ ଯୋଉ କାନ୍ଦ କାନ୍ଦୁଥାଏ ଯେ ଭାରି ଭୟ ଲାଗୁଥାଏ।
ଆଉ ବିଲୁଆ ଯେମିତି କାନ୍ଦିଲା ଭାଇ, ପୁରା ଛାନିଆ।
ତୋତେ ମିଟରଟା ଦେଇଥିଲା?
ହଁ।
ତ ଗାଇସ୍, ଆମେ ସେଠି ଯାଇଥିଲୁ, ଦିନବେଳା ବ୍ଲଗ୍ କରୁଥିଲୁ ସେଠି ପୁରା, ଯାହାକି 7-8 ଦିନ ହବ ବୋଧେ ଏକ୍ସପାୟାର କରିଥିଲେ କି ସେଦିନ ଆମ ନା 7-8 ଦିନ, 10 ଦିନ ହେଇଥିବ।
ଭାଇ, ପୁରା
ସେଦିନ ହିଁ 10, ସେଇଦିନ 10 ଦିନ ହିଁ ତାଙ୍କ 10 ଦିନ ସରିଥିଲା।
Recently case ହେଇଛି,
ଆମେ 2-3 ଦିନ ଗଲୁ, ଯାହାକି ଯାତ୍ରା ବ୍ୟତିକ୍ରମ ଯୋଗୁଁ ଆମେ ସେଟା କରିପାରିନଥିଲୁ। ଆଜି ଯାଇଥିଲୁ, ଯେଉଁ ଭୟଙ୍କର ସେଟା ଇଏ ହେଲା ଭାଇ, ମୁଁ ମୋ ବାଳ ଟାଙ୍କୁରି ଦେଇଛି। ସେ ଗଛରୁ ଡେଇଲା, ତୁ କହୁଛୁ କୂଅ ଭିତରକୁ ଏଠି ବାହାରିକି ଅନଉଥିଲା। ମୋତେ ସେଇଠି କହିଥାନ୍ତୁ ନା ନାଇଁ?
ସେଠି ତ ଭାଇ ମୋ ଡର ଲାଗିଲା, ବିଲୁଆ ତାପରେ ଯେମିତି କାନ୍ଦିଲା।
ସବୁବେଳେ ଡରିବୁନୁ, କହିବୁ ଡର ଲାଗିବ କାହାକୁ। ମୋ ବାପା କହୁଥିଲା, ଯଦି କାହାକୁ ଦେଖାଦେଲା କି କ'ଣ ହେଲା, ଡର ଲାଗୁଥିଲା, ଯଦି କାହାକୁ ଦେଖାଦେଲା ଦୌଡ଼ିବନି, ଜଣକୁ ଧରି ପକେଇବ। ଧରି ପକେଇଲେ କ'ଣ କଲୁ, ବଡିର ଗୋଟେ ଅଛି ମାନେ ଗୋଟେ ସାହାଯ୍ୟ।
ଯା ହଉ।
ଚେତା ଶୂନ୍ୟ ସାଙ୍ଗେ ସାଙ୍ଗେ ଦେହରେ ଆସିଯିବ ଚେତା ଶୂନ୍ୟ।
ହଁ ହଁ।
ହେଲା।
ମୋ ସେଇଟା ଅଛି କିନ୍ତୁ ଚିମେ, ମୋ ସେଇଟା ଅଛି।
ଦୌଡ଼ିବନି। ଇଏ ଗୋଟେ ପାଖ ଜାଣିଛୁ କ'ଣ ଗୋଟେ ଦେଖିଗଲା ଯେ ଦୌଡ଼ି ପଳେଇଲାଣି। ଭିଡ଼ିଓକୁ ଆଉ ଅଧିକା ଲମ୍ବା କରୁନୁ। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ସାମ୍ନାରେ ଯାହା କିଛି ହେଇଛି ଆପଣଙ୍କ ସାମ୍ନାରେ ନାଇଁ କି?
ହଁ, ବାସ୍ ବାସ୍।
ଯୋଉଠିକି ଯାଉଛୁ ସେଠି କ'ଣ କୁକୁର ଖାଲି କାନ୍ଦୁଛି ମାନେ।
ରାତି ହେଲେ ଭାଇ କୁକୁରଟା କାନ୍ଦିବ, ଆପଣମାନେ କୁହନ୍ତୁ।
ଆଉ ତାପରେ କଣ ଏମିତି?
ହଁ, ସେଠି
ତାପରେ କଣ ଏମିତି? ତୋରି କଥା ଠିକ ଅଛି, ତୋରି କଥା ଯେ କାନ୍ଦୁଛନ୍ତି, ତାପରେ କଣ ଏମିତି?
ଯଦି ନେଗେଟିଭ ଏନର୍ଜି କିଛି ଦେଖିଥିବେ ତାହେଲେ ସେ କାନ୍ଦିବେ ଭାଇ।
ସେଠି ତ କେହି ମାନେ ପୁରା ସୁନସାନ ଏରିଆ ନା।
ନେଗେଟିଭ ମାନେ କ'ଣ? ଭୂତ ଯଦି ଦେଖିଥିବେ ସେ ଯାହା ବି ସେ କାନ୍ଦିବେ।
କାନ୍ଦିଲେ କେମିତି ଆକା ଦେଖିଛୁ ନା ନାଇଁ? ପୁରା ଅଲଗା ପ୍ରକାର କାନ୍ଦ।
ମାନେ ଟୋଟାଲି ସାଉଣ୍ଡ ରହିଲା ନାହିଁ, ମୁଁ କହୁଛି।
ତ ଗାଇସ୍, ରାତି ଅଧିକ ହେଇଗଲାଣି, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ ରଖୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ପ୍ୟାର ଆଉ ସପୋର୍ଟ ଦେଖାନ୍ତୁ। ତ କ'ଣ କରିବା ଦିଅ ଭାଇ, ରହୁଛୁ, ଜୟ ଜଗନ୍ନାଥ।
କି ଚେକା, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ, ଜୟ।
ଆଉ ଭାଇ ପୁରା ଡର ନା ତ ଆମେ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖା ହବୁ ବହୁତ ଜଲ୍ଦି ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ, ଯାହାକି ଆପଣମାନଙ୍କୁ ପୁରା ଖତରନାକ ବାଲା ଭିଡ଼ିଓ ହେବାକୁ ଯାଉଛି।
କଣ କରିବୁ ରେ ଭାଇ?
ଏଇଟା ପ୍ୟାର ସପୋର୍ଟ ଦେଖାନ୍ତୁ ଆଉ ନେକ୍ସଟ ଲୋକେସନ୍ ଆପଣ କମେଣ୍ଟ କରନ୍ତୁ, ଆମେ ସେ ଜାଗାରେ ଆମେ ନିହାତି ପହଞ୍ଚିବୁ। ରହିଲୁ, ଜୟ ଜଗନ୍ନାଥ।